ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ଏ କୋଳରୁ ନେଇ ଯାଏ ଆର କୋଳ, ପାରି କରିଦେବା ବେଉସା ମୋହର। ନିଛାଟିଆ ନଈ ଏ କାମ ନାଉରି, କୂଳ କୂଳ ବହି ଯାଏ ଗଙ୍ଗା ବାରି। ଏ କଳା ଠାକୁର, ଓ ଏ କଳା ଠାକୁର କରୁଛି ଦୁଆର, ତତେ ମୁଁ କରେ ଭରସା। ଯା ଭାସି ଯା ମୋ ନୌକା ଭାସି ଯା, ଯା ରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଏ କି ଆଶ୍ଚର୍ଯ୍ୟ, ଆଜି ତ କେହି ତ ଜଣେ ପଥିକ ଦିଶୁନାହାନ୍ତି। ନଦୀ ଯେ ପ୍ରବଳ ଭାବେ ଦୁଇ କୂଳ ଖାଇ ଚାଲିଛି, କିପରି ଭାବେ ଜୀବିକା ନିର୍ବାହ କରି ମୋର ଗନ୍ତବ୍ୟ ପଥରେ ପଥିକ ହେବି? ପାଞ୍ଚ ପ୍ରାଣୀ କୁଟୁମ୍ବ ମୋହରି ଅପେକ୍ଷାରେ ଚାହିଁ ରହିଥିବେ। ଘାଟ କଉଡ଼ି କିଛି ନହେଲେ ପେଟ ପୋଷିବି କିପରି?
ହେ ନାଉରି ଭାଇ, ଏ ପାରିକୁ ନାଣ।
ରୁହ ରୁହ ଭାଇ, ଟିକେ ଅପେକ୍ଷା କର। ଆହୁଲା ମାନୁନି, ଟିକେ ଅପେକ୍ଷା କର।
ଆରେ ଶୀଘ୍ର ଆଣ ଭାଇ, ଶୀଘ୍ର ଶୀଘ୍ର ଆଣ। ଦଇବ ଦଉଡ଼ି ଏ ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ସେ ଯାଇ।
ରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ, ତୁମ ପୂର୍ବ ପୁରୁଷ ଭାଗୀରଥୀ ରାଜାଙ୍କର ଯଶକୃତି। ଗଙ୍ଗା ସବି ଆଣିଥିବା ପୂର୍ଣ୍ଣତୟ ଗଙ୍ଗା। ଦେଖ କି ମନୋହର ଦୃଶ୍ୟ। ଗଙ୍ଗା ମାତାଙ୍କୁ ପ୍ରଣାମ କର ବତ୍ସ।
ଆମର ପ୍ରଣାମ ଘେନ କର ଗଙ୍ଗା ମାତା।
ଗୁରୁଦେବ, ବଡ଼ ଆନନ୍ଦର ଦାୟକ ଏ ଗଙ୍ଗା ନଦୀ ଦୃଶ୍ୟ। ନାନା ଜାତି ବିହଙ୍ଗମ କୁହୁ କୁହୁ ଶନେ ମନୋହର ସେ କରନ୍ତି ବିହାର। ପୁଣି ଧାଡ଼ି ଧାଡ଼ି ଉଡ଼ିଯାଏ ପଥେ, ବାଦଲ ତଳରେ ଦେଖି ନିଅନ୍ତି ଆଶ୍ରୟ।
ଗୁରୁଦେବ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଏକ ଦିଶୁଛି ଅଦୂରେ। ଡଙ୍ଗା ଖଣ୍ଡେ ଧରି କେହି ଜଣେ ନିର୍ଭୀକ ପୁରୁଷ ଆନନ୍ଦରେ ମାରୁଛି ଆହୁଲା। ବତୁଲ୍ୟ ଶରୀର ତାହାର, ମସ୍ତକେ ପଗଡ଼ି, ଗଙ୍ଗା ନଦୀ ମଧ୍ୟ ଦିଶୁଛି ମନୋହର।
ବାବୁ ଲକ୍ଷ୍ମଣ, ଏ ଯୋଉ ଦୃଶ୍ୟ ଦେଖୁଛ, କୈବର୍ତ୍ତ କୂଳରେ ସେ ହୋଇଅଛି ଜନ୍ମ। ତେଣୁ ପଥିକଙ୍କୁ ଦେଖିଲେ ଆନନ୍ଦରେ ପାରି କରେ ନାବରେ ବସାଇ।
ହେ ନାଉରୀ, ଏ ପାରିକୁ ନାଣ।
ନାଇଁ ନାଇଁ ମହାପ୍ରଭୁ, ଦଦରା ଡଙ୍ଗା ପାଣି ଗଳୁଛି।
ଏ କି ଆଶ୍ଚର୍ଯ୍ୟ, ନଦୀ ମଝିରେ ପାଣି ଗଳୁନାହିଁ, ପୁଣି କୂଳକୁ ଆସିଲେ ପାଣି ଗଳିବ। ଆରେ ହେ ନାଉରୀ, ଆରେ ତତେ କଣ ଭଲ ଭାବେ ଶୁଭୁନି? ଏ ପାରିକୁ ନାଣ।
ନାଇଁ ନାଇଁ ମହାପ୍ରଭୁ, ଦଦରା ଡଙ୍ଗା ପାଣି ଗଳୁଛି, ମତେ କାହିଁକି ଡର ମାଡୁଛି ପ୍ରଭୁ।
ଆରେ ନାଉରୀ, କିରେ କଣ ବଧିର ହେଲୁ କି? ଆମେ ଏତେ ଡାକୁଛୁ, ଶୁଭା ଯାଉନି ଯେ।
ଶୁଭିବ କେମିତି ଗୋସାଇଁ? ପ୍ରବଳ ପବନ ବହୁଛି, ସି ସି ଶବ୍ଦରେ କାନ ତାଡ଼କା ପଡ଼ିଯାଉଛି। ଆପଣଙ୍କୁ ଦେଖି ପରା ଦୌଡ଼ି ଆସି ପ୍ରବେଶ।
ମାଝିରେ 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 ମାଝିରେ।
ଗୋସାଇଁ, କିଏ ସେ ଏମାନେ? ୟାଙ୍କ ଘର କେଉଁଠି? ଭାରି ସୁନ୍ଦର ଦିଶୁଛନ୍ତି ତ। ଆପଣ ଦୟାକରି କୁହନ୍ତୁ, ଏମାନଙ୍କୁ ଦେଖିଲେ ଭାରି ଶରଧା ଲାଗୁଛି।
ୟାଙ୍କ ଘର ହେଉଛି ଅଯୋଧ୍ୟାରେ। ରାଜା ଦଶରଥଙ୍କର ପୁତ୍ର ନାମାଙ୍କ ଶ୍ରୀରାମ ଲକ୍ଷ୍ମଣ। ଯାଉଛୁ ମିଥିଳା ନଗରକୁ ଜନକ ଋଷିଙ୍କ ଧନୁଯାତ୍ରା ଦେଖିବା ପାଇଁ। ନାବିକ, ନାବିକ, ବର୍ତ୍ତମାନ ସମୟ ଅତୀତ ହୋଇଛି, ଆମକୁ ଶୀଘ୍ର ସେପାରିକୁ ପାରି କରିଦେ।
ଆରେ ନାଉରୀ, ତତେ କଣ ଭଲ ଭାବେ ଶୁଭା ଯାଉନାହିଁ? ଖୁବ୍ ନିକଟରେ ଥାଇ ମଧ୍ୟ ଉତ୍ତର ଦେଉନାହୁଁ ଯେ, କିରେ କଣ ବଧିର ହେଲୁ କି?
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି ଖଣିକାଏ ପଡ଼ି, ରାମ ପାଦ ଧୂଳି।
ଅହଲ୍ୟା ପାଷାଣୀ ଥିଲେ, କିନ୍ତୁ ରାମପାଦ ଲାଗି ମୁକ୍ତି ହୋଇଛନ୍ତି। ତୁମେ ସେଥିରେ ବିରକ୍ତ କାହିଁକି ନାବିକ?
ପାଷାଣୀ ଯେବେ ନାରୀ ହେଲା,
ପାଷାଣୀ ଯେବେ ନାରୀ ହୋଇଗଲା, ତାହେଲେ ମୋର ଏ ଦଦରା ଡଙ୍ଗା ଖଣ୍ଡିକ କାହିଁକି ନାରୀ ନ ହେବ? କାହିଁକି ଗୋସାଇ? ଏଥିରେ କା ଅଭିଶାପ ପଡ଼ିଥିବ କି ନାହିଁ କିଏ କହିବ?
କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକ। ମୋ କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ଭେକ। ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ଏସବୁ ତୁମର ଭ୍ରାନ୍ତ ଧାରଣା ନାବିକ। ତୁମ ଡଙ୍ଗା କାହିଁକି ନାରୀ ହେବ?
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ଏତିକି ଗୁହାରି ଘେନ। ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ। ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାରି କରିଦେବି ଗୋସାଇ, କିନ୍ତୁ ରାମଚନ୍ଦ୍ରଙ୍କୁ ପାରି କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରକୁ ଦେଖି ତୁମେ ଏକଥା କହିପାରୁଛ ନାବିକ?
ହଁ, ଦେଖୁଛ ତ କି ସୁନ୍ଦର ପୁରୁଷ, ଦେଖିଲେ ଆଖି ନାଖି ଯାଉଛି।
ନାବିକ, ଶୀଘ୍ର ଆମକୁ ପାରି କରିଦିଅ।
ପ୍ରଭୁ। ହଁ ପ୍ରଭୁ। ପ୍ରଭୁ, ଶୁଣିଥିଲି ମୁଇଁ ଆପଣଙ୍କ ପାଦରଜ ଲାଗି ସାମାନ୍ୟ ପଥର ଗୋଟିଏ ସ୍ତ୍ରୀ ହୋଇଗଲା। କ୍ଷମା କରିବେ ପ୍ରଭୁ। ଆପଣ ପାଦ ଦୁଇଟି ବଢ଼ାଇ ଦିଅନ୍ତୁ, ମୁଁ ସୁନ୍ଦର ଭାବେ ଧୋଇ ଦେଇ ମୁଁ ମୋ ନାବରେ ବସାଇବି।
ମୋର ପାଦ ଧୋଇଦେବ?
ହଁ ପ୍ରଭୁ।
ହେଉ ନାବିକ, ତୋର ଯାହା ଇଚ୍ଛା ତାହା କର, ମାତ୍ର ଶୀଘ୍ର ଆମକୁ ପାରି କରିଦିଅ।
ହଁ ପ୍ରଭୁ।
ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋ କରୁଛି ଜୁହାର, ତୁ ହିଁ ମୋ ସାହା ଭରସା। ଖରା ବରଷାରେ ନୀତି ବାଇନା, ଏ ହେଲା ମୋର ବେଓସା। ପତିତ ପାବନ ଏଇ ଦିନ ହୀନେ, ପତିତ ପାବନ ଏଇ ଦିନ ହୀନେ, ପାରି ଦିଅ ଦୟା କରି ରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋ ଚରଣ ମାଲି ହେବି ବୋଳି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ଆପଣଙ୍କ ପାଦ ଧୋଇ ଦେଇ ମୁଁ ମୋ ଗାମୁଛାରେ ପୋଛିଦେଲି ପ୍ରଭୁ।
ଧନ୍ୟ ଧନ୍ୟ ନାବିକ, ଧନ୍ୟ ତୋର ବୁଦ୍ଧି। ଯେଉଁ ଚରଣ ଧୌତ କରିବା ଲାଗି କୋଟି କୋଟି ଯୁଗ ତପସ୍ୟା କରନ୍ତି ବ୍ରହ୍ମା ଓ ଶଙ୍କର, ତୁ ଆଜି ସାମାନ୍ୟ ମାନବ ହୋଇ ପ୍ରଭୁଙ୍କର ଚରଣ ଧୌତ କରି ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ପତିତ ପାବନ ନାମ ଖ୍ୟାତି ରଖିଲୁ। ହେଉ ହେଉ ନାବିକ, ସମୟ ଅତୀତ ହେଉଛି, ଆମକୁ ଶୀଘ୍ର ସେପାରିକୁ ପାରି କରିଦେ।
ଚାଲନ୍ତୁ ପ୍ରଭୁ, ଏଇ ଦଦରା ଡଙ୍ଗା ଖଣ୍ଡିକରେ ଧୀର ସ୍ଥିରେ ବସି ଯାଆନ୍ତୁ।
କାଳିଆ କାଳିଆ କାଳିଆ, ସୀମାହୀନ ଏଇ ସାଗର ସୁଅରେ ନାବ ମୋର ଯାଏ ଭାସି, ଡୋରି ଲଗାଇ ତୋ କିଣିକି ନେଉରେ, ଡୋରି ଲଗାଇ ତୋ କିଣିକି ନେଉ, ପଚାରିଲେ ଦେଉ ହସି ରେ, ପଚାରିଲେ ଦେଉ ହସି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ମୋ ଜଗା ହାତରେ ପଘା ଅଛି ବୋଲି ଡର ନାହିଁ ମୋର କାତରେ, ଡର ନାହିଁ ମୋର କାତ।
ଚଳେ ଅଛୁ ବସି। ହେଇଆ ହେଇଆ ହୋ, ହିଆରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆରେ ହେଇଆ ହେଇଆ ହୋ।
ଏଥର ଧୀର ସ୍ଥିର ଓହ୍ଲାଇ ଆସନ୍ତୁ ପ୍ରଭୁ।
ନାବିକ, ଦେଖ, ଏଇଥର ମୁଁ ମୋ ପାଦରେ ନୁହେଁ, ମୋ ହାତରେ ତୁମ ଡଙ୍ଗା ଛୁଉଁଛି। ଦେଖ ତ କଣ ହୋଇଛି।
ହଁ, ସତେ ତ, କେଉଁ କାଳର ଦରଦରା ଡଙ୍ଗାଟା ଏକା ବେଳକେ ସୁନା ପାଲଟି ଗଲା ପ୍ରଭୁ, ଏକା ବେଳକେ ଚିତା ସୁନା ପାଲଟି ଗଲା।
ମୁଁ ଆଶୀର୍ବାଦ କରୁଛି ଚିର ସୁଖରେ କାଳାତିପାତ କର।
ପ୍ରଭୁ।
ଏଇଥର ଡଙ୍ଗା ତୁମର, ଏ ସୁନା ବି ତୁମର। ଚାଲନ୍ତୁ ଗୁରୁଦେବ।
ଆସନ୍ତୁ କୁମାର।
ଚାଲନ୍ତୁ ଗୁରୁଦେବ।